ସୁପ୍ରଭାତ ଛାତ୍ରବନ୍ଧୁ। ଆଜିର ଆଲୋଚ୍ୟ ବିଷୟ ହେଉଛି Democratic challenges to democratic process in India. Challenges to democratic process in India, ଅର୍ଥାତ୍ ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଚ୍ୟାଲେଞ୍ଜ ବା ଆହ୍ୱାନ। ତେବେ ଆଜି ଆମେ ଆଲୋଚନା କରିବା ଯେ ଭାରତୀୟ ଗଣତନ୍ତ୍ରରେ ମୁଖ୍ୟତଃ ପାଞ୍ଚ ଗୋଟି ପ୍ରମୁଖ ଚ୍ୟାଲେଞ୍ଜ ବା ଆହ୍ୱାନ ବା ବିପଦ ରହିଛି। ପ୍ରଥମ ଚ୍ୟାଲେଞ୍ଜଟି ହେଉଛି ଅସମାନତା। ଦ୍ୱିତୀୟ ଚ୍ୟାଲେଞ୍ଜ ବା ଦ୍ୱିତୀୟ ଆହ୍ୱାନଟି ହେଉଛି ନିରକ୍ଷରତା। ତୃତୀୟ ଚ୍ୟାଲେଞ୍ଜଟି ହେଉଛି ଆଞ୍ଚଳିକତାବାଦ। ଚତୁର୍ଥ ଚ୍ୟାଲେଞ୍ଜଟି ହେଉଛି ନକ୍ସଲବାଦୀ ସମସ୍ୟା ଏବଂ ପଞ୍ଚମ ଚ୍ୟାଲେଞ୍ଜଟି ହେଉଛି ଲିଙ୍ଗଗତ ଅସମାନତା। ତେବେ ଏ ପାଞ୍ଚଟି ଚ୍ୟାଲେଞ୍ଜ ମୁଖ୍ୟତଃ ଆମ ଗଣତନ୍ତ୍ର ପ୍ରତି ବିପଦ, ଆହ୍ୱାନ ରୂପେ ପରିଚିତ। ଆମେ ପ୍ରଥମ ଚ୍ୟାଲେଞ୍ଜଟିକୁ କିଛି ଆଲୋଚନା କରିବା, ଯାହାକି ଅସମାନତା। ଅସମାନତା ଯଦ୍ୟପି ଭାରତୀୟ ସମ୍ବିଧାନରେ ଧାରା 14ରେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ଆଇନ ଆଗରେ ସମସ୍ତେ ସମାନ, ଏକଥା ସତ୍ୟ। ହେଲେ ତଥାପି ଆମେ ଅସମାନତାର ଏକ ବହୁତ ବଡ଼ ଫାଟ ଦେଖିବାକୁ ମିଳୁଛି। ଅସମାନତା ସାଧାରଣତଃ ତିନୋଟି ପଏଣ୍ଟ ଦ୍ୱାରା ଭାଗ କରାଯାଇଛି। ଫାର୍ଷ୍ଟ ପଏଣ୍ଟ ହେଉଛି ସୋସିଆଲ ଇନିକ୍ୱାଲିଟି, ସାମାଜିକ ଅସମାନତା। ସେକେଣ୍ଡଟା ହେଉଛି ଇକୋନୋମିକ୍ ଇନିକ୍ୱାଲିଟି, ଅର୍ଥନୈତିକ ଅସମାନତା। ତୃତୀୟଟି ହେଉଛି ପଲିଟିକାଲ ଇନିକ୍ୱାଲିଟି, ରାଜନୈତିକ ଅସମାନତା। ପ୍ରଥମେ ଆମେ ଦୃଷ୍ଟି ଦେବା ସୋସିଆଲ ଇନିକ୍ୱାଲିଟି, ଭାରତ ବା ସାମାଜିକ ଅସମାନତା। ଭାରତ ଏକ ହିନ୍ଦୁ ରାଷ୍ଟ୍ର କହିଲେ ଅତ୍ୟୁକ୍ତି ନୁହେଁ। ହିନ୍ଦୁସ୍ତାନ ବାସ୍ତବିକ କଥା, 83% ଭାରତୀୟମାନେ ହେଉଛନ୍ତି ହିନ୍ଦୁ। ଆଉ ହିନ୍ଦୁ ଧର୍ମରେ ବା ଭାରତୀୟ ସମାଜରେ ମୁଖ୍ୟତଃ ଜାତିବାଦ ଏକ କଳଙ୍କିତ ଅଧ୍ୟାୟ ଏବଂ ଏଇ ଜାତି ପ୍ରଥା ବ୍ୟବସ୍ଥା ଯୋଗୁଁ ଅନେକ ଅସମତା ଦେଖାଦେଉଛି। ଉଚ୍ଚ ଜାତିର ଲୋକମାନେ ନୀଚ ଜାତିର ଲୋକମାନଙ୍କୁ ଅତ୍ୟନ୍ତ ଘୃଣା ଚକ୍ଷୁରେ ଆଜି ବି ଦେଖୁଛନ୍ତି। ଗୋଟିଏ ଛୋଟ ଉଦାହରଣ ମୁଁ ଦେଇପାରେ। ମହାତ୍ମା ଗାନ୍ଧୀଙ୍କ ଭାଷାରେ, ପ୍ରକୃତ ଭାରତ ଗାଁରେ, ଭାରତ ମାତା ଗାଁରେ ବଞ୍ଚେ, ପ୍ରକୃତ ଭାରତ ଗାଁରେ ରହେ। ଅର୍ଥାତ୍ ମୋର ଜନ୍ମ ମାଟି ଗାଁ ତଲମଲା, ଯାହାକି ଗୋଟିଏ ଗ୍ରାମ ପଞ୍ଚାୟତ ଭାବରେ ପରିଚିତ, ସେଠାରେ DSP ସାହେବ ଅଛନ୍ତି, IIC, police IIC ଅଛନ୍ତି, ପୋଲିସ ସବ୍ ଇନ୍ସପେକ୍ଟର ଅଛନ୍ତି, ପୋଲିସ ASI ଅଛନ୍ତି, ଲେକ୍ଚରର ବନ୍ଧୁମାନେ ଅଛନ୍ତି, ଟିଚର୍ସ ବନ୍ଧୁମାନେ ଅଛନ୍ତି। ଅନେକ ଲୋକ ଥିବା ସତ୍ତ୍ୱେ ମଧ୍ୟ ଗାଁରେ ଗୋଟେ ବହୁତ ବଡ଼ ମନ୍ଦିର ଜଗନ୍ନାଥ ପ୍ରଭୁଙ୍କର ରହିଛି। ହେଲେ ଦୀର୍ଘ ଶହ ଶହ ବର୍ଷ ଧରି ମଧ୍ୟ, ଭାରତ ସ୍ୱାଧୀନତାର ଏତିକି ବର୍ଷ, ଦୀର୍ଘ 70 ବର୍ଷ ପରେ ମଧ୍ୟ ଆଜି ଜଣେ କେବଳ ଉଚ୍ଚ ଜାତିର ଲୋକମାନେ ହିଁ ମନ୍ଦିରକୁ ଯାଇପାରୁଛନ୍ତି ଆଜି ମଧ୍ୟ ଏବଂ ଉଚ୍ଚ ଜାତିର ଲୋକମାନେ ହିଁ ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ଉଚ୍ଚ ଜାତିର ଇଭିନ୍ କୁକୁର ମଧ୍ୟ ଯାଇକରି ପ୍ରଭୁଙ୍କର ଭୋଗ ଖାଇପାରୁଛି, ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। କିନ୍ତୁ ନୀଚ ଜାତିର ଲୋକମାନେ ମନ୍ଦିର ଭିତରେ ପ୍ରବେଶ ମନା, ମନ୍ଦିରର ଭୋଗ ମନା ଇତ୍ୟାଦି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର କି ଭାରତ ଏକ ଜାତିତାନ୍ତ୍ରିକ ରାଷ୍ଟ୍ର? ଆପଣମାନେ ହୃଦୟରେ ଚିନ୍ତା କରନ୍ତୁ। ସବୁ ଶିକ୍ଷିତ ଭରପୁର ଥାଇ ମଧ୍ୟ ଆଜି ଭାରତ ଏକ ଜାତିତାନ୍ତ୍ରିକ ରାଷ୍ଟ୍ର, ଏଥିରେ ଦ୍ୱିମତ ନାହିଁ। ପୁଣି ଭାରତୀୟ କ୍ୟାବିନେଟ୍ ମିନିଷ୍ଟର କଥା ମାନଙ୍କର ଦେଖାଯାଉ, ରାଜ୍ୟ କ୍ୟାବିନେଟ୍ ମିନିଷ୍ଟରମାନଙ୍କର ତର୍ଜମା କରାଯାଉ, 1% ନୀଚ ଜାତିର ଲୋକ ଥିଲାବେଳେ ଉଚ୍ଚ ଜାତିର ଲୋକ 99%। ତ ଉଚ୍ଚ ଜାତିର ଲୋକମାନେ ନୀଚ ଜାତିର ଲୋକଙ୍କୁ ଏକ ଘୃଣା ଚକ୍ଷୁରେ ଦେଖିବା, ଏଇଟା ତାଙ୍କ ଧମନୀରେ ଏଇ ରକ୍ତଟି ପ୍ରବାହିତ। ତେଣୁ ଭାରତ ବାସ୍ତବିକ ଏକ ଜାତିତାନ୍ତ୍ରିକ ରାଷ୍ଟ୍ର ଏବଂ ଅସମାନତାର ଶିକାର ହେଉଛି। ଦ୍ୱିତୀୟଟି ହେଉଛି ଅର୍ଥନୈତିକ ଅସମାନତା। ଅର୍ଥନୈତିକ ଅସମାନତା ଦୃଷ୍ଟିକୋଣରେ 2017 ମସିହା ରିପୋର୍ଟ ଅନୁଯାୟୀ ଭାରତ ଟପ୍ 10 ଧନୀ ରାଷ୍ଟ୍ର ମଧ୍ୟରେ, 10 ଗୋଟି ଧନୀ ରାଷ୍ଟ୍ର ମଧ୍ୟରେ ଭାରତ ହେଉଛି 3 ନମ୍ବର ଧନୀ ରାଷ୍ଟ୍ର। ଭାରତ ଧନୀ ହେଇପାରେ, କିନ୍ତୁ ଭାରତୀୟମାନେ, ସାଧାରଣ ଭାରତୀୟମାନେ ଦରିଦ୍ର ଅଟନ୍ତି। କାହିଁକି? ଆପଣମାନେ ଏକ ଉଦାହରଣ ଦେବି। ସେଇ 2017 ମସିହା ରିପୋର୍ଟ ଅନୁଯାୟୀ 1% ଧନୀ ଲୋକଙ୍କ ହାତରେ 58.4% ଭାରତୀୟ ଜାତୀୟ ସମ୍ପତ୍ତି ତାଙ୍କ ହାତରେ ଠୁଲ ହେଇଛି। ତେଣୁ ଏଇଠୁ ଜଣାପଡ଼ୁଛି ଯେ ଭାରତ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ଅପେକ୍ଷା ଗୋଟିଏ ଧନୀତନ୍ତ୍ର ରାଷ୍ଟ୍ର ଅଟେ। ଆଉ ଧନୀମାନେ ସଦାସର୍ବ। ଏବେ ଆମେ ଦେଖିବା ଆମର ପାର୍ଲିଆମେଣ୍ଟରେ ନିର୍ବାଚିତ ସଦସ୍ୟମାନେ, ଆମର ଯେତେ ନିର୍ବାଚିତ MLA, MP ମାନଙ୍କର ସଂଖ୍ୟା ଦେଖନ୍ତୁ। ଆପଣ ଦେଖନ୍ତୁ, ଗରିବ ଲୋକମାନଙ୍କର ସଂଖ୍ୟା ବହୁତ କମ୍। ଏକଦମ ଗରିବ ଲୋକମାନଙ୍କୁ କେତେ ଜଣ ଆପଣ ମନ୍ କି ବାତ୍ ଯାହା ମୋଦିଜୀ କହୁଛନ୍ତି, ଆପଣମାନଙ୍କର ମନ୍ କି ବାତ୍ ଥରେ ମୋଦିଜୀଙ୍କୁ ପଚାରନ୍ତୁ ଯେ କେତେ ଜଣ ଗରିବ ଲୋକମାନଙ୍କୁ ବାସ୍ତବିକ କ୍ଷେତ୍ରରେ ଆମେ ସୁଯୋଗ ଦେଇଛୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ, ଯେଉଁଟାକି ଆମର MLA, MP ଇତ୍ୟାଦି। ତ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଧନୀମାନେ ସାଧାରଣତଃ ବହୁତ ପ୍ରାଇଭେଟାଇଜେସନର ସୁଯୋଗ ଯାହା ଦିଆଯାଇଛି, କେବଳ ଧନୀ ଶ୍ରେଣୀର ଲୋକମାନେ ବିଶେଷତଃ ପ୍ରାଇଭେଟାଇଜେସନର ବିଶେଷ ଲାଭ ପାଉଛନ୍ତି, ଗରିବ ଶ୍ରେଣୀର ଲୋକ ଲାଭ ପାଉନାହାନ୍ତି। ତେଣୁ ଏଇ ବ୍ୟବସ୍ଥାରେ ଧନୀ କେବଳ ଧନୀ ହୋଇ ଚାଲିଛନ୍ତି ଏବଂ ଗରିବ ଗରିବ ହୋଇ ବଞ୍ଚିଛନ୍ତି। ତୃତୀୟ ପଏଣ୍ଟଟି ହେଉଛି ରାଜନୈତିକ ଅସମାନତା। ରାଜନୈତିକ କ୍ଷେତ୍ରରେ ମଧ୍ୟ ପ୍ରାୟତଃ ଦେଖିବାକୁ ଗଲେ ଆମେ ଖୁବ୍ କମ୍ ସଂଖ୍ୟାରେ କେବଳ ଗରିବ ଲୋକମାନଙ୍କୁ ରାଜନୀତିର ବିଭିନ୍ନ ସୁବିଧା ସୁଯୋଗ ଦିଆଯାଉଛି, ଯେଉଁଟାକି ନିର୍ବାଚନ କ୍ଷେତ୍ରରେ ଜଣେ ଗରିବ ଲୋକ ନିର୍ବାଚନ ମଇଦାନକୁ ଓହ୍ଲାଇ ଯଥେଷ୍ଟ ଟଙ୍କା ଖର୍ଚ୍ଚାନ୍ତ କରିପାରିବ ନାହିଁ। ସେଥିପାଇଁ ପ୍ରତ୍ୟେକ ଦଳ, ଭାରତର ବିଭିନ୍ନ ଦଳ ମୁଖ୍ୟ ପ୍ରସଙ୍ଗ ମୁଖ୍ୟ ଭାବରେ ସେମାନେ ଯେଉଁମାନେ ଧନୀ ବ୍ୟକ୍ତି, ସେମାନଙ୍କୁ ବିଶେଷତଃ ଟିକେଟ୍ ପ୍ରଦାନ କରୁଛନ୍ତି। ପ୍ରାୟ 1% ଗରିବ ଲୋକମାନଙ୍କୁ ନିର୍ବାଚନ କ୍ଷେତ୍ରରେ ଟିକେଟ୍ ଦେଲା ବେଳେ 99% ଧନୀ ଲୋକମାନଙ୍କୁ ଟିକେଟ୍ ଦିଆଯାଉଛି। ତ ରାଜନୀତି କ୍ଷେତ୍ରରେ ମଧ୍ୟ ଏକ ବହୁତ ବଡ଼ ଅସମାନତା ଦେଖା ଦେଉଛି। ବାସ୍ତବିକ କ୍ଷେତ୍ରରେ ଆମେ ଯେଉଁ ଏଇ ଫାଟ ସୃଷ୍ଟି ହେଉଛି, ଅସମାନତାର ଫାଟ, ଯେତେଦିନ ପର୍ଯ୍ୟନ୍ତ ଏଥିପ୍ରତି ଆମେ ଦୃଷ୍ଟି ଦେବା ନାହିଁ, ସଜାଗ ହେବା ନାହିଁ, ତେବେ ଏହା ଆମ ପାଇଁ ବିପଦ ସୃଷ୍ଟି କରି ଚାଲିଥିବ। ଧନ୍ୟବାଦ।